ସନ୍ତାନ ସନ୍ତତି ନିମନ୍ତେ ଅଭିଳାଷ କରି ଆପଣଙ୍କ ପାଖକୁ ଆସିଅଛି। ତେଣୁ ଆପଣ ତାକୁ ଟିକେ ଆଶୀର୍ବାଦ ଦିଅନ୍ତୁ। ଆଚ୍ଛା ତରୁଣୀ, ବାବାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କର। ଆସ। ଓମ୍ ହ୍ରୀଂ କ୍ରୀଂ କ୍ରୀଂ ଗେଟ୍ ତାକୁ ଗେଟ୍। କଥା ଜମା ବୁଝିପାରୁନୁ। ବାବା କଣ ସେ କଥା କହିଲେ? ନା, ବାବା କହିଲେ ଇଏ ଆଶ୍ରମକୁ ଆସିବାକୁ ହେଲେ ଇଏ ଶାଢୀ ଚୁଡ଼ି ଚଳିବ ନାହିଁ, ଆଣ୍ଠୁ ଉପରକୁ ନାହି ତଳକୁ ଡ୍ରେସ ପିନ୍ଧି ଆସିବାକୁ ପଡିବ, ବୁଝିଲୁ? ହଉ, ଏଥର ଯାଇ ମୁଣ୍ଡିଆ ମାରେ ଯା।
ଯାଉଛି।
ଓମ୍ ହ୍ରୀଂ କ୍ରୀଂ କ୍ଲିଂ ସୁର ବାର
ବାବା କଣ ଦେଖୁ ଦେଖୁ ମତେ ଖୋଲିବାକୁ କହିଲେ? ମତେ ଭାରି ଲାଜ ଲାଗିବ, ମୁଁ ଚାଲିଲି।
ଲାଜ ଲାଗିବ ନା ଆହୁରି କିଛି? ସବୁ ଖାଲି କଥାରୁ ଅର୍ଥକୁ ଅନର୍ଥ କରୁଛୁ। ଆଉ ଇରେ ବାବା ସେ କଥା କହୁନାହାନ୍ତି। ବାବା କହୁଛନ୍ତି ଏତେ ଦୂରେଇ ଠିଆ ନ ହେଇ ଗରୁଡ଼ କୁମ୍ଭକୁ କୁଣ୍ଢେଇ ଧରିଲା ଭଳିଆ ବାବାଙ୍କୁ ଟିକେ କୁଣ୍ଢେଇକିରି ଧରି ଆଶୀର୍ବାଦ ନିଅନ୍ତୁ ନା।
ହଁ, ଏଇଟା ହବ।
ହବ? ହଉ ହଉ, ଯା।
ଯାଉଛି।
ଶଳା କୁଣ୍ଢେଇକିରି ଧରିବ, ଆଉ ଖୋଲି ପାରିବନି। ଓମ୍ ହ୍ରୀଂ କ୍ରୀଂ ଭୂର ବାର ଗାଲ ଟମାଟର କାମୁଡୁ କାମୁଡୁ।
ବାବା କଣ ମୋ ଗାଲକୁ କାମୁଡ଼ିବେ ବୋଲି କହିଲେ? ମୁଁ ଏଥର ଚାଲିଲି।
ଏ ତୋ ଗାଲ କଣ ସେଉ ନା ଟମାଟର କମଳା ହେଇକି ବାବା କାମୁଡି ଖାଇଲେ?
ଆଉ
ଇରେ ବାବା ସେ କଥା କହୁନାହାନ୍ତି।
କଣ କଥା କହୁଛନ୍ତି?
ବାବା କହୁଛନ୍ତି ବାବା ଟିକେ ଆଣ୍ଠୁଆ ଗୋପାଳ ହେଇ ଗୁରୁଣ୍ଡି ଗୁରୁଣ୍ଡି ବୁଲିବେ, ତମେ ଟିକେ ମା ଯଶୋଦା ହେଇ ତାକୁ ଟିକେ ସ୍ତନ୍ୟପାନ କରେଇବ ନା।
ହେଇପାରିବନି, ମୋର ପୁଅ ଦରକାର ନାହିଁ, ମୁଁ ଚାଲିଲି।
ତାମାନେ ତମେ ମା ହବ ତ?
ହଁ,
ଇରେ ବି ଟେଷ୍ଟ ପରୀକ୍ଷାରୁ ପଛଘୁଞ୍ଚା ଦଉଛ, ଟେଷ୍ଟ ପରୀକ୍ଷାରେ ପାସ କରିବ କେମିତି ଆଉ?
ଠିକ ଅଛି, ମୋର ମା ହବା ନିହାତି ଦରକାର।
ହଁ, ରାଜି ରାଜି ବାବା, ରାଜି।
ହଁ, ଯାଉଛି ବାବା।
ବାବା, ବାବା, ଏଥର ଆରମ୍ଭ କରନ୍ତୁ ବାବା, କରନ୍ତୁ ବାବା।
ଜୀବନ ପଥ ଏ ଦେବରଥ ରଥେ ବସିଛ ଦେବକୀ କାନ୍ତ। ଜୀବନ ପଥ ଏ ଦେବରଥ ରଥେ ବସିଛ ଦେବକୀ କାନ୍ତ। ରଥେ ବସିଛ ଦେବକୀ କାନ୍ତ।
ନା ଫଳିଛି,
ହଁ।
ହେଲେ ତା ଭିତରେ ବା ମଞ୍ଜି ରହୁନି, ଆଉ ମୋର ଛୁଟି ହବ କେମିତି?
ଏ ମୋର ଆଉ ଦରକାର ନାହିଁ ବେ।
ଦରକାର ନାହିଁ ବେ, ନଙ୍ଗଳ ମୁଣ୍ଡରେ ତାର ଥିଲେ ସିନା ହବ।
ନା। ଏଇ ନଙ୍ଗଳ ଦେଖିବୁ?
ହଁ।
ଆବେ ଦେଖିବୁ ନଙ୍ଗଳ? ଏବେ ବି ଶଳା ଚକଚକ କରୁଛି। ଶଳା କହିବୁ ଯଦି ତୋ ସେଇ ପରୀକ୍ଷା କରି ସାଇଜ କରିଦେବି।
ଜୀବନ ପଥ କି ରଥ ପଥେ ବସିଛ ଦେବକୀ ତତ, ପଥେ ବସିଛ ଦେବକୀ ତତ।
ବତ୍ସ ଭଙ୍ଗା, କଣ ହେଇଛି ବତ୍ସ?
ଇଏ ଗୋଳମାଳିଆ କରୁଛି, ତା କଥା ବୁଝନ୍ତୁ।
ବାବା, ଓ କି ବିଛଣା! ବତ୍ସ ଭଙ୍ଗା।
ଆଜ୍ଞା।
ତରୁଣୀକୁ ଡାକିଦିଅ ବତ୍ସ।
ଆଜ୍ଞା ବାବା। ଆଚ୍ଛା ତରୁଣୀ, ତରୁଣୀ ବିଶ୍ଵଳା। ଆଚ୍ଛା ତରୁଣୀ, ଇଏ ବୃଦ୍ଧ ତମ ବୋପା ନା ଶ୍ୱଶୁର?
ହଁ ନା।
ନା, ଇଏ ମୋ କନ୍ୟା, ମୁଁ।